ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ବାଘର ମୃତ୍ୟୁ। ବିଷକ୍ରିୟା ନା ଅଂଶୁଘାତ, ବର୍ତ୍ତମାନ ଯାଏଁ କାରଣ ଅସ୍ପଷ୍ଟ। ନୂଆପଡ଼ା ଜିଲ୍ଲାରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁର କାରଣ ବର୍ତ୍ତମାନ ଯାଏଁ ଅସ୍ପଷ୍ଟ ଥିବାବେଳେ ଦୀର୍ଘଦିନଠାରୁ ତାର ଚିକିତ୍ସା ଚାଲିଥିବା ବନ ବିଭାଗ ତରଫରୁ ଖବର ମିଳିଛି। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ନୂଆପଡ଼ା ଧରମାବନ୍ଧ ସେକ୍ସନ ସିଲିଆରୀ ବାହାରା ଗାଁ ନିକଟ ଜଙ୍ଗଲରୁ ବାଘକୁ କାବୁ କରିଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଅସୁସ୍ଥ ବାଘଟିକୁ କାବୁ କଲା ସତ, ହେଲେ ଅସୁସ୍ଥ ହେବାର କାରଣ ଜାଣିପାରିନଥିଲା। ପ୍ରାଥମିକ ଅବସ୍ଥାରେ ବିଷକ୍ରିୟା କିମ୍ବା ଅଂଶୁଘାତର ଶିକାର ହୋଇଥିବା ଚର୍ଚ୍ଚା ହେଉଥିଲା। ହେଲେ ପ୍ରକୃତ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନଥିଲା। ବାଘକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା ଜାରି ରଖିଥିଲା ସତ, ହେଲେ ଉପଯୁକ୍ତ ଏବଂ ଠିକ୍ ସମୟରେ ଚିକିତ୍ସା ହୋଇପାରିନଥିବାରୁ ବାଘର ମୃତ୍ୟୁ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।